Praise the Lord, hallelujah. ଗୋଟେ ଜୋରରେ କରତାଳି ଦିଅନ୍ତୁ। ବୋଲ ଯୀଶୁ ମସିହ କି। ଆଉ ବିଶେଷ ଭାବରେ ଆଜିର ମିଟିଂର ଆୟୋଜକ ହେଉଛନ୍ତି ପ୍ରଭୁଙ୍କର ଦାସ ଜେନା ଚିନାମ। ତାଙ୍କର ପରିବାର ମଧ୍ୟରେ ଯୋଉ ଅଦ୍ଭୁତ କାର୍ଯ୍ୟ କରିଛନ୍ତି ଆଉ ତାଙ୍କ ଦେଇ ଏ ମିଟିଂ ଉଦ୍ଦୀପନା ସଭା ହେଉଛି। ତେଣୁ ଏହି ସମୟରେ ମୁଁ ତାଙ୍କୁ ଅନୁରୋଧ କରିବି, ତାଙ୍କ ତରଫରୁ ଯାହା କିଛି ଆଣିଛନ୍ତି। ତତ୍ପରେ ଆଉ ତାହାଙ୍କ ସହିତ ଆସିଥିବା ପ୍ରଭୁଙ୍କର ସେମାନେ ପ୍ରଭୁ ସେମାନଙ୍କୁ ମନୋନୀତ କରିଛନ୍ତି, ପ୍ରଭୁ ସେମାନଙ୍କୁ ଅନେକ ସ୍ଥାନରେ ବ୍ୟବହାର କରୁଛନ୍ତି। ଆଉ ବିଶେଷ ଭାବରେ ଆମ ଅଞ୍ଚଳର ଗୋଟେ ଭଲ ଗୋଟେ ଗାୟକ ଭାବରେ ପ୍ରଭୁ ତାଙ୍କୁ ମନୋନୀତ କରିଛନ୍ତି। ବହୁତ ସୁନ୍ଦର ଗୀତ ଗାଆନ୍ତି, କେବଳ ପ୍ରଭୁଙ୍କର ଗୀତ ଗାଆନ୍ତି। ଅନେକ ଲୋକ ଅଛନ୍ତି ପ୍ରଭୁଙ୍କର ଗୀତ ବି ଗାଆନ୍ତି ଆଉ ଅନ୍ୟ ଗୀତ ବି ଗାଆନ୍ତି, କିନ୍ତୁ ସେ ସେମିତି ନୁହେଁ, ବହୁତ ସୁନ୍ଦର ସ୍ୱର ଦେଇଛନ୍ତି। ଆଉ ଏହି ସମୟରେ ମୁଁ ଅନୁରୋଧ କରିବି, ଆମମାନେ ଗୋଟେ ବଡ କରତାଳି ସହିତ ଏଠି ଆମମାନେ ଜାଗାର ତ ଅଭାବ ରହିଛି, ତଥାପି ଆମମାନଙ୍କ ମଧ୍ୟରେ ରବି କୁଲଦୀପ ଅଛନ୍ତି, ଏହି ସମୟରେ ସମ୍ମୁଖକୁ ଆସିବେ। ଆମମାନେ ସମସ୍ତେ ଗୋଟେ ବଡ କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା।
ଜୋରସେ ରବି ବାହାଦୁର।
ଏହି ସମୟରେ ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ବିଶେଷ ଭାବରେ ସୁଜଲ ଅଛନ୍ତି ଆଉ ତାଙ୍କ ଟିମ୍ ସହିତ ସେ ଆସୁଛନ୍ତି। ସେ ଅନେକ ଜାଗାରେ ସେମାନଙ୍କ ସହିତ ଯାଇ ସେମାନେ ପ୍ରଭୁଙ୍କୁ ଅନେକ ଲୋକମାନଙ୍କୁ ସେ ଉତ୍ସାହିତ କରୁଛନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଆଉ ସେମାନଙ୍କୁ ଆମମାନଙ୍କ ବିଶେଷ ଭାବରେ ଆମେ ସୁଜଲକୁ ଆମେ ନିମନ୍ତ୍ରଣ କରୁଛୁ, ଦୟାକରିକି ପ୍ୟାଣ୍ଡେଲକୁ ଆସିବେ ଆଉ ଆମେ ତାଙ୍କୁ ଫୁଲ ତୋଡ଼ା ସହିତ ଆମେ ତାଙ୍କୁ ସ୍ୱାଗତ କରିବା। ଗୋଟେ ବଡ଼ କରତାଳି ହେଇଯାଉ। Praise God. ତତ୍ପରେ ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଏଇ କୁଡୁମୁଲୁଗୁମା ଲୋକାଲ ଚର୍ଚ୍ଚର ଇସିଏମ୍ ଚର୍ଚ୍ଚର ରେଭରେଣ୍ଡ ଏସ୍ ସାମସ ଆମମାନଙ୍କର ଗହଣରେ ଅଛନ୍ତି। ତେଣୁକି ଆମେ ସମସ୍ତେ ଗୋଟେ ବଡ଼ କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା।
ସମସ୍ତେ କରତାଳି ଦିଅନ୍ତୁ ଜୋରସେ। ଆଉ ଏ ସମୟରେ ପ୍ରଭୁଙ୍କର ଦାସ ଜେମ୍ସ ଅଛନ୍ତି ଆଉ ମଞ୍ଚ ଉପରେ ଆସିବା ପାଇଁ ଆମେ ଆହ୍ୱାନ କରୁଛୁ। ସମସ୍ତେ କରତାଳ ଦେଇ ତାଙ୍କୁ ସ୍ୱାଗତ କରେ। ଜେମ୍ସ, ସମସ୍ତେ କରତାଳ ଦିଅନ୍ତୁ।